ବଦଳିଲା ପାଗ, ଖସିଲା ପାରଦ। ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ତଳକୁ ଖସିଛି ଦିନ ତାପମାତ୍ରା। 27 ଯାଏଁ ତାତିରୁ ତ୍ରାହି। ରାଜ୍ୟର ଅଧିକାଂଶ ସ୍ଥାନରେ ପାଗ ମେଘୁଆ ରହିବା ସହିତ ତଳମୁହାଁ ହୋଇଛି ପାରଦ। ଆଉ 3 ଦିନ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ। ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା ଲାଗି ରହିଛି। ଆଜି ବି କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, ନୟାଗଡ଼, ଖୋର୍ଦ୍ଧା ଓ ପୁରୀରେ ଗତ 2 ଦିନ ଧରି ମେଘୁଆ ପାଗ ଲାଗି ରହିଛି। ପଶ୍ଚିମା ଝଡ଼ ଏବଂ ଗୁରୁଚାପ ବଳୟ ସକ୍ରିୟ ଥିବାରୁ ଜଳୀୟ ବାଷ୍ପ ବାୟୁମଣ୍ଡଳକୁ ପ୍ରବେଶ କରୁଛି। ଏହାର ପ୍ରଭାବରେ ପାଗ ମେଘୁଆ ରହିବା ସହିତ ବର୍ଷା ହେଉଛି। ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା 20 ଡିଗ୍ରୀ ତଳକୁ ଖସିଛି। 28 ତାରିଖ ପରଠାରୁ ପାଗରେ ପରିବର୍ତ୍ତନ ଆସିବ। ତେବେ ଅଧିକ ସୂଚନା ପାଇଁ ସନତ ପାଢ଼ୀ ଅଛନ୍ତି, ଟିଟିଲାଗଡ଼ ରିପୋର୍ଟର ଯୋଡ଼ି ହୋଇଛନ୍ତି ଟିଟିଲାଗଡ଼ରୁ। ସନତ, 27 ଯାଏଁ ହାଲୁକା ବର୍ଷା ରହିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ବର୍ତ୍ତମାନ ଆପଣ ଟିଟିଲାଗଡ଼ରେ କେମିତି ପାଗ ଦେଖୁଛନ୍ତି?
ହଁ, ଦେଖନ୍ତୁ ପ୍ରିୟଙ୍କା, ଗତ 2 ଦିନ ତଳେ ଟିଟିଲାଗଡ଼ ତାପମାତ୍ରା 36.5 ଡିଗ୍ରୀ ଥିଲା ଏବଂ ଧୀରେ ଧୀରେ ଟିଟିଲାଗଡ଼ରେ ତାତି ସାଙ୍ଗରେ ଗରମ ବଢ଼ିବାରେ ଲାଗିଥିଲା। କିନ୍ତୁ ଆଜି ସକାଳୁ ପାଣିପାଗରେ ପରିବର୍ତ୍ତନ ଆସିଛି। ସକାଳୁ କଳା ମେଘ ଘୋଟି ଟିଟିଲାଗଡ଼ରେ ଅସରାଏ ବର୍ଷା ହେଇଯାଇଛି। ଅଧଘଣ୍ଟା ବର୍ଷାରେ ଟିଟିଲାଗଡ଼ରେ ତାପମାତ୍ରା ବହୁତ ମାତ୍ରାରେ କମିଯାଇଥିବା ବେଳେ ଟିକେ ଆଶ୍ୱସ୍ତି ଲାଗୁଛି। ଥଣ୍ଡା ପବନ ସାଙ୍ଗରେ ମେଘୁଆ ପାଗ ଲୋକଙ୍କୁ ଟିକେ ଆଶ୍ୱସ୍ତି ଦେଲାଣି। ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ବର୍ଷା ଥିବାର ଯେଉଁ ପୂର୍ବାନୁମାନ କରାଯାଉଛି, ସେଥିପାଇଁ ଟିଟିଲାଗଡ଼ବାସୀ ବର୍ତ୍ତମାନ ଯେଉଁ ଥଣ୍ଡା ଆସିଲା, ଏଇଟା ହେଲା ସକାଳୁ ଟିକେ ବହୁତ ଖୁସିରେ ଅଛନ୍ତି ପ୍ରିୟଙ୍କା।
ବିଲକୁଲ, ଯେଭଳି ଭାବରେ ଆପଣ କହିଲେ ଯେ ଟିଟିଲାଗଡ଼ବାସୀ ଟିକେ ତାତିରୁ ତ୍ରାହି ମିଳିଛି। ଟିଟିଲାଗଡ଼କୁ ଆଗରୁ କୁହାଯାଉଥିଲା ତତଲାଗଡ଼, ଖୁବ୍ ଗରମ ଅନୁଭୂତ ହୁଏ, ଜନଜୀବନ ଅସ୍ତବ୍ୟସ୍ତ ହୁଅନ୍ତି। ଏବଂ ଫେବୃଆରୀ ମାସର କଥା ଯଦି କହିବା, ମାଘରେ ଯେଉଁ ତାତି ଅନୁଭୂତ ହେଉଥିଲା, ସମସ୍ତେ ଖୁବ୍ ଜୁଝି ହେଉଥିଲେ ଏବଂ ଏହା ମଧ୍ୟରେ ବର୍ତ୍ତମାନ ଟିଟିଲାଗଡ଼ରେ ଆଜି ସକାଳୁ ବର୍ଷା ହୋଇଛି। ତେବେ ଟିଟିଲାଗଡ଼ରେ ବର୍ଷା ଲାଗି ରହିଛି, ସକାଳୁ ବର୍ଷା ହେଉଛି ଏବଂ ଥଣ୍ଡା ମଧ୍ୟ ଅନୁଭୂତ ହେଉଛି। ବହୁତ ବହୁତ ଧନ୍ୟବାଦ ସନତ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।